କାର୍ତ୍ତିକ ମାହାତ୍ମ୍ୟ ତ୍ରୟୋବିଂଶ ଅଧ୍ୟାୟ। ଶ୍ରୀକୃଷ୍ଣ ଉବାଚ। ହେ ବିପ୍ର ଶୁଣ ଏକ ମନେ, ସଂସାରେ ଛନ୍ତି ଯେଉଁ ଜନେ। ଶ୍ରୀଗୁରୁ ଚରଣ ନ ସେବି, ଜଗତନାଥରେ ଅଭାବି। ଉତ୍ତମ ଜନ ଦୂର କରି, କୁଜନ ମେଳେ ଦିନ ହରି। ଏମନ୍ତ ପାପୀ ଯେବେ ମରି, ତା ପ୍ରାଣ ପ୍ରେତ ପିଣ୍ଡେ ହରି। ତୁରିତେ ଧରି ଘେନି ଆସୁ, ନାସା ଶ୍ରବଣ ବେଗେ ନାସୁ। ସେ ରନ୍ଧ୍ରେ ଲୌହ କିଳା ମାରି, ନର୍କେ ନିବେଶୁ ବାନ୍ଧି କରି। ଯାବତ ଯମ ଅଧିକାରେ, ତାବତ ଥାଇ ନର୍କ ଘୋରେ। ଏବେ ହୋ ଶୁଣ ଦ୍ୱିଜବର, ଅଗ୍ନି ନ ସେବେ ଯେଉଁ ନର। ଯେ ଅଗ୍ନି ପ୍ରକାଶ ଜଗତେ, ବିପ୍ର ପୂଜିବ ଗୁଆ ଘୃତେ। ଆବର ଯେତେ ନର ନାରୀ, ଜଠରେ ଅଗ୍ନି ତୋଷ କରି। କ୍ଷୁଧାର୍ତ ଜନେ ଦେଇ ଅନ୍ନ, ସ୍ଥାବରେ ଦେବ ଜଳଦାନ। ଏମନ୍ତ ନ କରି ସେ ଜନ, ଆପଣା ସୁଖେ ବଞ୍ଚେ ଦିନ। ଦରିଦ୍ର ଜନେ ଦୟା ନାହିଁ, ତାହାକୁ ବୋଲି ଅଗ୍ନିଦ୍ରୋହୀ। ସେ ପାପ ଅନ୍ତ କାଳେ ଆସି, ଆମ୍ଭ ଦଣ୍ଡରେ ହୁଅ ଧ୍ୱଂସୀ। ଅତି ଦୁର୍ଗନ୍ଧ ମଧୁମୟ, ସେ ନର୍କେ ପଡ଼ି ପାପୀ କାୟ। ତକ୍ଷଣେ ସେ ଲାଙ୍ଗୁଳା ରୂପ, ଘୋର ନରକ ତନୁ ତାପେ। କିଛି ନ ପାରଇ ଖାଇ, କାନ୍ଦଇ ଘୋର ନର୍କେ ଥାଇ। ସଂସାରେ ଥାଇ ଯେତେ ଦଣ୍ଡ, ତେତେ ବରଷ ନର୍କ ପିଣ୍ଡ। ଅତି କଠୋର ପଡ଼ିଥାଇ, ତହୁଁ ସ୍ଥାବର ଦେହ ପାଇ। ଏମନ୍ତେ ସାତ ଜନ୍ମ ଯାଇ, ମନୁଷ୍ୟ ଦେହ ତେବେ ପାଇ। ବିପ୍ର ସ୍ୱୟଂ ବିଷ୍ଣୁମୟେ, ତାର ଅପରାଧେ କେହୁ ହୁଏ। ଏମନ୍ତ ପାପୀ ଆମ୍ଭେ ଆଣି, ଗୋଚର୍ମେ ବାନ୍ଧି ପାଦ ପାଣି। ବେନି ନୟନ ତାର ତାଡ଼ି, ମୁଣ୍ଡେ ପ୍ରହରି ଲୁହା ବାଡ଼ି। ଲୁହା ମଞ୍ଜୁଷ ବାନ୍ଧି ବେକେ, ପକାଉ ପୃଥ୍ୱୀ ଗନ୍ଧ ନର୍କେ। ଯେବେ ବ୍ରାହ୍ମଣ ଦ୍ରୋହ କରି, କେତେ ଯୁଗ ଅନ୍ତରେ ଡରି। ଦେବତାଙ୍କୁ ଯେ ନିନ୍ଦା କରେ, ସେ ପ୍ରାଣୀ ପ୍ରେତ ଧନୁ ଧରେ। ତପତ କର୍ଦ୍ଦମ ନରକେ, ତାକୁ ପକାଉ ଯମଲୋକେ। କାକ କୁକୁର ଶିବା ମେଳେ, ପାପୀଙ୍କୁ ଖାଉଥାନ୍ତି ବଳେ। ଯୋଗରୁ ପୋଷି କରେ ହେଳା, ହଜିଲେ ନ କରେ ସଙ୍କୋଳା। ସେ ମହାପାପୀ ଯମପୁରେ, ପଡ଼େ ଗୌରବ ନରକରେ। ଗୋଧିଙ୍କ ରୂପେ ମହାକାଷ୍ଠି, ଉପରେ ପରି ଶିଳାବୃଷ୍ଟି। ଅତିଥି ଯାର ଗୃହବାସେ, ସର୍ବଦା ଚଳଇ ନିରାଶେ। ଯେ ଗୃହୀ ଅନ୍ତକାଳେ ଆସି, ଶିମୁଳି ବୃକ୍ଷ ତଳେ ବସି। ଭିକ୍ଷୁକ ରୂପ ଧରି ଦୁଃଖେ, ଅନ୍ନ ମାଗଇ ଅତି ଭୋକେ। ଏ ଯେ ନିରାଶ ଯମପୁରୀ, ଯେତେକୁ ଦେବ ଅନ୍ନ ବାରି। ଏମନ୍ତ ନାନା ଦଣ୍ଡେ ଦେଇ, ନରକ ନିବେଶନ୍ତି ନେଇ। ସୁପୁତ୍ର ଜନ୍ମ ପାଏ ବଂଶେ, ସେ ନର ଥାଇ ନର୍କବାସେ। ସେ ପୁଣି ତିନି ଯୁଗ ଗଲେ, କିଞ୍ଚିତ ଧର୍ମ ତାର ଥିଲେ। ନରକୁ ହୋଇ ନିସ୍ତାର। ଏବେ ହୋ ଶୁଣୁ ଦ୍ୱିଜବୀର। ଯେବଣ ଜନ ଜ୍ଞାନହୀନ, ଜନ୍ତୁ ବଧଇ ଶ୍ରଦ୍ଧା ମନେ। କାର୍ଯ୍ୟ ଅକାର୍ଯ୍ୟେ ଦୋଷାଦୋଷେ, ଯେବଣ ଜନ ଜୀବନାଶେ। ସେ ପ୍ରାଣୀ ପରଲୋକେ ଆସି, ସାତ ଚଣ୍ଡାଳ ରୂପ ଦିଶି। ଅନେକ ମାଡ଼ ମାରୁ କରେ, ପ୍ରଭାସ ସହଇ ଶରୀରେ। ପୁଣି ତା ନାସ ବଦ ବିନ୍ଧି, ପାଟ ଦଉଡ଼ି ତହିଁ ବାନ୍ଧି। ଏମନ୍ତ ଦୁଷ୍ଟ ଜୀବ ଯେତେ, ପାପୀଙ୍କୁ ପୀଡ଼ିବା ନିମନ୍ତେ। କ୍ଷିତିରେ ଜନ୍ମ ଥିବା ଯାଏ, ନରକେ ପଡ଼ିଥାଉ କାୟେ। ହେ ବିପ୍ର ଶୁଣ ହେତୁ କରି, ଯେବଣ ଜନ କରେ ଚୋରି। ସୁଜନ ଜନରେ କପଟ, ଯେ ପରଦାରକେ ଲମ୍ପଟ। ଏ ତିନି ମହାପାପୀ କାଳେ, ପଡ଼ନ୍ତି ଘୋର ନର୍କ ସ୍ଥଳେ। ସାଧୁ ହସନ୍ତି ଯେଉଁ ମୂଢ଼େ, ତାଙ୍କୁ ବସାଇ ଜନ୍ଦା କୁଢ଼େ। ଅଭକ୍ଷ୍ୟ ଭକ୍ଷଇ ଯେ ଜନ, ତା ବାସେ ନରକ ସଦନ। ଯେ ନିଜ ଜାତି ଧର୍ମ ଖଣ୍ଡି, କୀଟଙ୍କ ତୁଣ୍ଡେ ତାକୁ ଦଣ୍ଡି। ଏହି ପ୍ରକାରେ ଏକ ଏକ ପାପୀଙ୍କୁ ଦଣ୍ଡ ପରଲୋକ। ଦୂତଙ୍କ ମୁଖୁ ଏହା ଶୁଣି, ବିପ୍ର ଚିନ୍ତଇ ଚକ୍ରପାଣି। ପୁଣି ପୁଛଇ ବିପ୍ରବର, ହେ ଧର୍ମଦୂତେ ଦୟା କର। ମାୟା ସଂସାରେ ଦେହ ବହି, ଏଡ଼େ ଅଜ୍ଞାନ ହବା କାହିଁ। ଯେତେ କହିଲ ପାପ ରୀତି, କେଥି ରହିବନି ବତି। ଏଥକୁ ପ୍ରତି କିସ ଆଶ, କହିବା ଜ୍ଞାନ ଉପଦେଶ। ବିପ୍ର ବଚନେ ଯମଦୂତେ, ବୋଲନ୍ତି ଶୁଣ ଏକ ଚିତ୍ତେ। ଯେବଣ ଜନ ଏହା ଶୁଣି, ଆତ୍ମାର ହିତ ପରମାଣି। କାର୍ତ୍ତିକ କୃତ୍ୟ ମହାବ୍ରତ, ଶରଣ ଜୀବ ରମାକାନ୍ତ। ତାର ସକଳ ପାପ ଧ୍ୱଂସି, ଅଚିନ୍ତାପୁରେ ଯାଇ ବସି। ଏ ଦ୍ରବ୍ୟ ବାକ୍ୟ ନିରାକାର, ଆପଣା ଠାରୁ ହେତୁ କର। ତୁ ଯେବେ କାର୍ତ୍ତିକ ମାସରେ, ଥାନ୍ତୁ ସାଧୁ ସଙ୍ଗତରେ। ତୋର ସୁଗତି ନାହିଁ କାଳେ, ନରକେ ଥାନ୍ତୁ ଏତେବେଳେ। ଏମନ୍ତ ବୋଲି ଯମଦୂତେ, ତକ୍ଷଣ ବ୍ରାହ୍ମଣ ସଙ୍ଗତେ। ଯମ ବୋଲନ୍ତି ଦ୍ୱିଜ ଶୁଣ, ତୁମ୍ଭର ଅଛି ଏଡ଼େ ଗୁଣ। କିସ ସମ୍ପଦେ ଇଚ୍ଛା କର, ଦେବି ମୁଁ ମାଗି ଘେନ ବର। ଯେ ସେ ଧର୍ମରାଜ ସୁପ୍ରସନ୍ନେ, ବିପ୍ର କହନ୍ତି ତୋଷ ମନେ। ହେ ପ୍ରଭୁ ଜନ୍ତୁଙ୍କର ପତି, ତତେ ଗୋଚର ସର୍ବଗତି। ଏବେ ତୁ କର ମତେ ଦୟା, ସେ ଦେହ ପରେ ନାହିଁ ମାୟା। ସେହି ସ୍ୱରୂପ ମତେ କର, ଜନ୍ମ ମରଣେ ମୋର ଡର। ମୁଁ ଏହା ଅନୁଭବ ଜାଣି, ତୁମ୍ଭକୁ କହୁଅଛି ପୁଣି। ଜାତ ନୋହିବ ଯୋନି ଦ୍ୱାରେ, ରହିବ ପର ଉପକାରେ। ବିପ୍ର ବଚନେ ଜନ୍ତୁପତି, ବୋଇଲେ ଦେବା ଏହି ଗତି। ଏବେ ତୁ ଯଜ୍ଞ ଲୋକେ ରହ, ସହସ୍ର ଯୁଗ ଭୋଗ ପାଅ। ଅପୂର୍ବ ଦିବ୍ୟ ରୂପ ଧରି, ବିଳସୀ ଧନପତି ଶିରୀ। ତଦ ଅନ୍ତରେ ମଧୁ ମଧ୍ୟପୁରେ, ଆସିବୁ ଜନ ଉପକାରେ। ନଦୀ ସ୍ୱରୂପେ ମଧ୍ୟସ୍ଥଳେ, ବହିବୁ ସୁଶୀତଳ ଜଳେ। ସରଜୁ ନାମେ ପୁଣ୍ୟତୀର୍ଥ ସ୍ଥାନେ, ପ୍ରାଣୀଙ୍କ ମନୋରଥେ।
ଅଯୋଧ୍ୟା ନାମେ ପୁଣ୍ୟକ୍ଷେତ୍ରେ ଶ୍ରୀରାମ ନାମେ ହେବ କ୍ଷେତ୍ରେ। ଜାତ ହୋଇବେ ନରହରି ଏକ ଚତୁର୍ଦ୍ଧା ରୂପ ଧରି। ତୋ ଜଳ ସ୍ନାନ ପାନ କରି ଆନନ୍ଦେ ଲକ୍ଷ୍ମୀ ନରହରି। ତତେ ମୁକତି ଗତି ଦେବେ ସମୟ ସୁଖ ଭୁଞ୍ଜି ହେବେ। ଏମନ୍ତେ ଜନ୍ତୁପତି ବାଣୀ ପୁଷ୍ପ ବିମାନେ ସେହି କ୍ଷଣି। ବିପ୍ର ଗମିଲା ଯକ୍ଷପୁରେ ଗନ୍ଧର୍ବ ଗଣ ସଙ୍ଗତରେ। ଅଳକାପୁରେ ହେଲା ଯାଇ ରହିଲା ଦିବ୍ୟ ଭୋଗ ପାଇ। ଶୁଣ ଗୋ ଦେବୀ ସତ୍ୟଭାମା ହେମନ୍ତ କାର୍ତ୍ତିକ ମହିମା। ନୟନେ ଦେଖି ଧନେଶ୍ୱର ଅଶେଷ ଦୁଃଖ ହେଲା ପାର। ଯେ ଜନେ ଏ ବ୍ରତ ବିଶ୍ୱାସ ତା ଭୃତ୍ୟ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ ଧନେଶ୍ୱର ବିପ୍ର ମୋକ୍ଷଣ ନାମ ତ୍ରୟୋବିଂଶ ଅଧ୍ୟାୟ।